ସୋରିଷ ତେଲରେ ଛଣା ହେଉଛି ପାମ୍ପଡ଼।
ସେଇପଟେ ହେଇଗଲା।
କି କେତେ କିଲି ପିଆଜ ଏବେ? ଏଇଟା ସ୍ପେଶାଲ ତପାଇ ହାତର ମସଲା। କ'ଣ ଆ ଦେହରେ ପଡ଼ିଛି?
ଦାନାଦାର।
Hello guys, welcome to Hello Raja blog. ତ ଆଜି ଆମର ଗୋଟେ ସାଙ୍ଗର ଜନ୍ମଦିନ ଫିଷ୍ଟ ହେଉଛି ଜଙ୍ଗଲରେ। କାଲି ତ ଜନ୍ମଦିନ ଥିଲା, କେକ୍ ଫେକ୍ କାଲି କାଟି ଦେଇଛୁ। ଯାଉଛୁ ଜଙ୍ଗଲ, ଏବେ ଫିଷ୍ଟ ହେବ। ତ ଚିକେନ୍ ଆଜି ହେବ, ଆମର ଯେମିତି ଦେଶୀ ଷ୍ଟାଇଲରେ ହୁଏ। ତ ଚାଲନ୍ତୁ, ଆଜି ଦେଖାଉଛି। ମୁଁ ଏବେ ଗାଧୋଇ ପାଧୋଇ ବାହାରି ସାରିଲିଣି, ଯାଉଛି ଜଙ୍ଗଲ ଆଡ଼କୁ। ଚାଲନ୍ତୁ ଯିବା।
ଆମେ ବା କହିବୁ, ମୁଁ ବା କହିବି, ମୁଁ କଣ ଅନର୍ଥ କଥା କହୁଛି?
ଭଲ କାମ ହେଇଯାଇଛି, ରୋଡ଼ କାମ ହେଇଯାଇଛି ଆଉ।
ତେଲ ହବ।
ଏଇ ରୋଡ଼ଟା କାମ ହେଇଗଲା ପରେ ଟିକେ ଭଲ ଲାଗିବ। ଏଇଟା ବର୍ଷା ଦିନେ ପୁରା କାଦୁଅ ହେଇଯାଉଛି ନା। ହଁ, ଫିଷ୍ଟ ଫିଷ୍ଟ କରିବାକୁ ବଢ଼ିଆ ହେଲା ନା, ଟୁରିଷ୍ଟ ପ୍ଲେସ୍ ହେଇଗଲା ଏଇଟା। ପାଣି ଫାଣି ବ୍ୟବସ୍ଥା ଭଲ କିନା କରନ୍ତେ, ଶୌଚାଳୟ ଫୌଚାଳୟ କରନ୍ତେ, ଅସନା ମସନା କରନ୍ତେ ନାହିଁ। ଭାଇ, ବହୁତ ସାରା ଫିଷ୍ଟ ହେଉଛି ଆଜି। ମନ୍ଦିର ଫନ୍ଦିର ପାର୍କିଂ ହେଲା ଦେଖାଯାଉଛି ନା। ଭାଇ, ସେପଟେ ବି ବହୁତ ସାରା ଫିଷ୍ଟ ହେଉଛି। ଆମ ଜାଗାରେ ଥିବେ କି ଫିଷ୍ଟ ହେଉଛି କି? ଆମ ଜାଗାରେ ଲୋକ ଭିଡ଼ ଦେଖାଯାଉଛି। ସେଇଟା ଆଗରେ ବୋଧେ, ଆଗରେ ବୋଧେ। ବାଘ ଶୋଇଛନ୍ତି, ହାତର ବାଘ। ସାରା ଫିଷ୍ଟ ହେଉଛି ଜଙ୍ଗଲରେ। ଦେଖୁଛ କେତେ ଲୋକ। ଆମ ଚେକା ଆରଥରକ ଆମେ ଏଇଠି ମଟନ୍ ହେଇଥିଲା। ଏଠି ବହୁତ ସାରା ଲୋକ ହେଇଥିଲା, ଆମେ ସେପଟେ କରୁଛୁ। ହବିବି, କମ୍ ଟୁ ଦୁବାଇ। କିଛି ହେଇନାହିଁ, ଭାତ ଫାତ ସରିଲାଣି ନା ନାଇଁ?
ଗ୍ୟାସ୍ ନଗଲି, ଗ୍ୟାସ୍ ନଗଲି।
ଗ୍ୟାସ୍ ଲଗେଇ ମୋତେ ଆସେନି ରେ।
ସେଠି ଖୋଲିକି।
ଚିକେନଟା ଟାଙ୍ଗି ଦେବା କୋଉଠି କହୁନୁ?
ଅଖାରେ ପୁରେଇ ରହିଲା।
ଏଇଟା ହିଁ ଦକି ଦେଖିଲି।
ଏଇ ଅଖାରେ ପୁରେଇକି ଟାଙ୍ଗି ଦେବା।
ମୋ ହାତ କ'ଣ ହେଲା? ହେତୁଠୁ ଧରି ମୋ ଚିହ୍ନ ହେଇଗଲା ପୁରା ହାତ। ଆଳୁ ଛଡ଼ା ସରିଲାଣି, ଭାତ ବି ଛଡ଼ା ସରିଲାଣି, ତପାଇ କହୁଛି।
ଲଗା ଗ୍ୟାସ୍, ଲଗା ଗ୍ୟାସ୍ଟା, ଜଲ୍ଦି କାଟୁନୁ।
କି କେତେ କିଲି ପିଆଜ ଏବେ? ଆଳୁ 2 କିଲି, ଚିକେନ 4 କିଲି। ଗ୍ୟାସ୍ ଜଳି ଯାଇଛି, ତେଲ ଏବେ ରେଡ଼ି।
ତେଲୁଗୁ ବଙ୍ଗଳାରେ କଣ ସେ ବୁଢ଼ାଟେ ଦେଖିଛ?
ହଁ।
ସେ ଯୋଉ ଇଏ ନୁହଁ, ହାଇ ଫ୍ୟାମିଲି ନୁହଁ।
ନା, ଏଇ ଯୋଉ ଜଙ୍ଗଲରେ ଫିଷ୍ଟ କରନ୍ତି, ଯୋଉ ନିଶା ଫିସା ମୋଡ଼ିକି।
500 ଖଣ୍ଡେ ପିଆଜ ରଖିଥିବ ହେଲା।
ଟମାଟର ଫୋନ୍ କଲେ ଟମାଟର ଆଣିବ, ଲଙ୍କା ଆଣିବ, ଟମାଟର। ଭାତ ଆମର ସରଲାଣି, ଖାଲି ଗରମଟା ଥିଲା ବି।
ଏଇଟା ସ୍ପେଶାଲ ତପାଇ ହାତର ମସଲା। କ'ଣ ଆ ଦେହରେ ପଡ଼ିଛି?
ଦାନାଦାର।
ଏଇଟା ସ୍ପେଶାଲ ମସଲା ପୁରା, କାହାକୁ କୁହା ହବନି। କିନ୍ତୁ କ'ଣ ହଉଛି କି ରେଟ୍ ଭାଇ? ଟଙ୍କା। ପିଆଜ ଜରିଲାଣି ଆସ୍ତେ ଆସ୍ତେ। ଖୋଲିଦେଲୁ ନା ଗଣ୍ଠି। ଅଦା ରସୁଣ ପେଷ୍ଟ ଏବେ ପଡ଼ିଯାଇଛି ଆମର।
ପସନ୍ଦ।
ବ୍ରାଉନ୍ ପିଆଜରେ ପଡ଼ିଲା ଅଦା ରସୁଣ। ହଳଦୀ ଗୁଣ୍ଡ ପଡ଼ିଗଲା।
25 ଗ୍ରାମ।
5 ଟଙ୍କା ଅଛି।
25 ନାହିଁ, 25 ଗ୍ରାମ ବା।
10 ଟଙ୍କା, ସେଇଟା 10 ଟଙ୍କା ହେଇଥିବ।
10 ଟଙ୍କା। ଏଇଟା କଲର।
କଲର୍ ପାଇଁ ଏଇଟା ପଇଲା, ରାଗ ନାହିଁ ଏଥିରେ ନୁହଁ?
ରାଗ ସେଇଟା, କଲରଟା ନହେଲେ ମଜା ଲାଗିବ। ରାଗ ଆମେ କଲର ବା ସେ ଲଙ୍କା ଭଳିଆ ନୁହଁ।
ରାଗ ପାଇଁ ଏଇଟା। ମସଲା ରେଡ଼ି ଆମର ମସଲା। ଏବେ ଲଙ୍କା ଗୁଣ୍ଡ ପଡ଼ିବ ରାଗ ପାଇଁ।
50 ଟଙ୍କା କହୁଛୁ ଲଙ୍କା 50 ରାଗ କଲରଟା ଅଧା। କମେଇକି ଯାଉଛି।
ଜିରା ଧନିଆ।
ଏଇଟା ଦେଖେଇ
ହୁଁ ହୁଁ
ଦେଖିବା।
ମସଲା ରେଡ଼ି ଆଉ।
ବଡ଼ ଖଡ଼ିକାଟା।
ବଡ଼ ଖଡ଼ିକା ଆଣିଥାନ୍ତ ଠିକ୍, ଛୋଟ।
ଏଇଟା ତମରି ଘରୁ ଆଣିଥିଲା ଏଇ ଖଡ଼ିକାଟା?
କିଏ ଜାଣେ, ହଁ ଆଜ୍ଞା, ଆମରି ଘର।
ତାଙ୍କର ବାପ ଆସି ଏକା ପାଇଥିଲା ଭାତ ଛଣା ଏଇଟା।
ଓହୋ।
ଭାତ ଗୋଟେ ମୁଁ ଦେଖୁନୁ।
ଦେଖ, କ'ଣ ଚିକେନ ଏମିତି କଲଣି, ପୁରା କ'ଣ ନାଲି ଟହ ଟହ।
ଓ ଘା ରୋଷେଇ।
ଓ ଘା ରୋଷେଇ ପୁରା।
ମଟନ ଭଳିଆ ମସଲା ହେଲାଣି।
ଫଟୋ ମସଲା ଅଛି।
ନୁହଁ। ଇଏ ହେଉଛି ବାର୍ଥଡେ ବୟ। କାଲି ୟାଙ୍କ ଜନ୍ମଦିନ ହେଇଥିଲା। କ'ଣ ହେଇଥିଲା କାଲି?
କାକୁଡ଼ି ମିଳିଲାନି ନା କଣ? ଯୋଉ ବଙ୍କା ତ ଦେଖିବୁ ର କେମିତି ହେଇଛି।
ପଡ଼ିଯାଇଛି ଆମର ଚିକେନ। ପକେଇଲେ ଆମର ବାର୍ଥଡେ ବୟ ପୁପୁ।
ଏ ଇଏ କଣ ଗୋଡ଼ କଣ ହବ?
ଗ୍ରୁପରେ କ'ଣ ପକେଇଲେ କି? Welcome hello ଭାଇ, welcome. ପାଣି ପାଇଁ ଆମେ ଯାଉଛୁ ଏବେ। କୋଉଠି ଯିବା? ବିଟ୍ ଆସିବାକୁ। କେତେ ଚାରି ପାଞ୍ଚଟା ଆଜି ଭୋଜି ବୋଧେ ଏଇଠି।
5ଟା, 12ଟା।
12ଟା ଭୋଜି।
12ଟା କି 13ଟା।
ଛାଡ଼ିବି ଫିଷ୍ଟି। Welcome, welcome ଭାଇ, ଭାଇ, welcome, welcome. ଭାଇ ଏଇଠି ଚାକିରି କରୁଛନ୍ତି, ସେଇଥିପାଇଁ ଟିକେ ଦେଖ ଜାଣିପାରୁଥିବ କେମିତି ଚାଲୁଛନ୍ତି। ଆଉ ଭାଇ ଏଇଠି ଚାକିରି କରୁଛନ୍ତି ତ। ଗରିବ ଗାଈ ତ ଗଭର୍ଣ୍ଣମେଣ୍ଟ ଚାକିରି କରୁଛ, ଗରିବ ଭାଇ, ଧନୀ ଭାଇ ନା। ଏଇଟା ଭଲ ପାଣି ନୁହଁ। ପାଣି ବ୍ୟବସ୍ଥା ଟିକେ ଖରାପ। ପାଣି ପାଇଁ ଆମେ 1 କିଲୋମିଟର ପାଣି ନେଇକି ଆସିଲୁଣି।
ସବୁ ପାଣି ପଇଲାଣି।
ପାଣି ପୁରି ସାରିଲେଣି।
ପାଣି ପଶିଲା, ଘୋରେଇ ଦେବୁ ତାକୁ।
ଆରେ ପୁପୁ ଗଛ।
ସେ ଆଜି ରୋଷେଇ କରୁଛି, ଜନ୍ମଦିନ ରୋଷେଇ କରୁଛି। ନହେଲେ ଜମା କୋଉ କୋଡ଼ିଆ କୋଉଠି ହାତ ମାରେନି। କଣ ପାମ୍ପଡ଼? କଣ ପାମ୍ପଡ଼?
ଆଉ ତେଲ ପାପଡ଼ ଆଜି ତେଲ।
ତେଲ ଏଠି ସେକା ହବ ପାମ୍ପଡ଼।
ସେକା ହବ।
ପାମ୍ପଡ଼ ସେକା ହବ।
ସେକା
ଜାଣି ଶୁଣି ଉଠଉନି ନା କଣ?
ହେଲା ପୋଡ଼ା। ତେଲ ଟିକେ ମାରିଦଉନୁ, ସୋରିଷ ତେଲ ସେଇଠି ଅଛି ବୋଧେ। ଏଇ ସେଠି ସୋରିଷ ତେଲ ଟିକେ ମାରିଦଉନୁ। ତେଲ ସେଠି ସୋରିଷ ତେଲ ଅଛି, ମାରିଦଉନୁ ଟିକେ।
କମା କମା।
ଆରେ ଏଇଟା ଜଳୁଛି ବା।
ହେଲେ ଚିକେନ କେମିତି ହେଇଛି? ଖାଇଲ ନା? ଆମେ ଦେଖିଛୁ ଭିଡ଼ିଓରେ, ଖାଇଛ ତମେ।
ସେ ପାନ ଖାଉଛି।
କେମିତି ହେଇଛି? କଞ୍ଚା ଖାଇଲ? ସୋରିଷ ତେଲରେ ଛଣା ହଉଛି ପାମ୍ପଡ଼।
ସେଇପଟେ ହେଇଗଲାଣି।
ଟେଷ୍ଟ କଣ ଅଛି କେଜାଣି?
ସେଇଟା ପକା, ଆଉ ଗୋଟେ ପକା ହବ। ହେଇଗଲାଣି। ଏଇଟା ସିଏ ହେଇଗଲାଣି ବା।
ହଁ, ପାମ୍ପଡ଼, ସୋରିଷ ତେଲ ପାମ୍ପଡ଼। ଚିକେନ କେମିତି ଦବାକୁ ଦେଖିବା ଟିକେ। ମସ୍ତ ହେଇଛି ବେ। ମହୁ ରେ ତ ପାଇ କଣ କଲୁ ଆଜି? ମହୁ କରିଦେଲୁ। ହେଇଛି, ହେଇଛି, ହେଇଛି।
ରଡ ରଡ ନାଗୁଛି।
ମାନେ ପାମ୍ପଡ଼ କେମିତି ହେଇଛି?
ସୁପର।
ସୁପର। ଲିପୁ, ପାମ୍ପଡ଼ କେମିତି ହେଇଛି?
ସୋରିଷ ତେଲ ପାମ୍ପଡ଼। ବୋଧି ଭାଇ, ଭଲ, ଆଉ ଟିକେ ଭଲ ହେଇଥାନ୍ତା ନା?
ଡବଲ ଡବଲ ବଢିଆ ହେଇଛି।
ପାଣି ଦିଆ ହେଇଯାଇଛି ଚିକେନରେ ଏବେ।
କାଟି ଆଉ କାଟି, ଭଲ କାଟି।
ଅଣେଇଲେ ଜଳି ଉଠିବ, ମୁହଁ ତାର ଜଳିଯିବ।
ସେପଟକୁ ଆମେ ଯିବା, ସେପଟେ ଖାଇବା। ଅପୁ ଡାକୁଛନ୍ତି, ଅପୁ।
ଗାଡ଼ିରେ ଯାଇଛି।
ହଁ, ସେଥିରେ ଗାଡ଼ି ନେଇଯାଇଛି।
ଗୋଟା ଦେଇଦିଅ।
ଆଇଲା ବେଳକୁ ସୋନୁ ନେଇ ଆସିବୁ।
ମଠରେ ଅଛି, ମଠରେ।
ମଠରେ ଖାଇବୁ ନା ଏଇଠି?
ମୁଁ ଖାଇବି ସଞ୍ଜୟ, ଆଉ ଦିଟା ପତ୍ର ପକାବେ ସଞ୍ଜୟ।
कैसा लग रहा है भाई चिकन आज?
टेस्टी।
बुधिया भाई, कौन
କରାଟା ମିଳିଲାନି ମୋର।
तो कराटा।
କରାଟଟା କଲିଜା।
बकरी।
ପିଜୁଳି ଗଛରେ।
कैसा लगा तेरे को? माँ मुझे काला क्यों बनाया? ଖିଆପିଆ ସରିଗଲା ନା, ମଜାମଜି ଚାଲିବ ଆଉ। ଯା ରେ ଭାସି ଭାସି ଯା। ହଁ ହଁ,
ଭାତ ଖାଇବେ କି?
ଭାତ ଅଛି ବା, ସେଇପଟୁ ନେଇ ଦେଇଦେ। ଛେଳି ହେଲେ କାହିଁ ମାଛ ଖାଇବ ଭାତ ନେଇଯାଉ, ଟପ ଖାଇଦଉ। ସେଇଟା ଉଠି ନେଇଯା ଟୋଟାଲ ସବୁ। ଖସିଯିବ ଯଦି ଥାଉ କିନା ପଡ଼ିବୁ।
ମଜା ମାଷ୍ଟର ସଞ୍ଜୁ ଆଉ ପପୁ ସାଉଁଳେଇ ସାଉଁଳେଇ ମାଜ। ସଭା ଶେଷରେ ଆମର କ୍ଷୀରି ଆସିଥିଲେ, ଖାଇକି ଆଇଛନ୍ତି ନଈରେ ହାତ ଧୋଇବାକୁ। ଛୋଟ ଛୋଟ ପାଦ ନେଇକି ସେ ଯାଉଛନ୍ତି। ଇଏ ଶକୁନ୍ତଳା ନଈ।
ଆଳୁ ଧୁଆ ହେଲା ଆଉ ହାତରେ ପାଣି ନଖଟଲା, ଏଉଠୁ ଜଗନ ନେଇ ପୁରେଇଲା।
ହଁ, ଭଲ। ଏପଟେ ପପୁ ହାଲକେଇ ହାଲକେଇ ଟପଟାକୁ କଣା କରିସାରିଲେଣି।
ସରସ୍ୱତୀ ଆଉ ଇଏ ଡିଭାଇଡ ହେଇଯାଉଛି ନା କ'ଣ?
ଶକୁନ୍ତଳା ଆଉ ରମାଦେବୀ। ଭଲ କରି ମାଜ, ଭଲ କରି ମାଜ, ଭଲ କରି ମାଜ। କଳା ଛାଡ଼ିଲା ନାହିଁ। ପାଉଁଶ ସର୍ପର ମିଶ୍ରଣ। କଟରଟା ପକା ସଞ୍ଜୁ। ନଈରେ ଏବେ ଗୋଟେ ବାଘ ଛୁଆ ପଶି ଯାଇଛି। ନାଲି ବାଘ, ଏ ନାଲି ବାଘ, ନାଲି ବାଘ ଦୌଡ଼ିଲା। ଖାଇଲ ଚିକେନ ଲାଷ୍ଟକୁ ଆସିକି କେମିତି କ'ଣ ହେଇଥିଲା କୁହ? ତଳିଆ ତଳିଆ ମାଲ ଖାଇଛ, ତଳିଆ ମାଲ।
ଗୋଡ଼ଟା ଯୋଉ ଖାଇଲି, ଗୋଡ଼ଟା ସେ ଚିକେନ ବୋଧେ କାଟି ଜାଣିନଥିଲା ବୋଧେ, ତା ପାଦଟାକୁ କାଟି ନେଇ ଦେଇଥିଲା।
ସେଇଠୁ ଫୋପାଡ଼ି ଦେଲ?
ଲାଗୁଥିଲା।
ଖାଇଲଟି? ହଉ, ଏମିତି ମାଜିବ ଯେମିତି ମୁହଁ ଦେଖାଯିବ। ଏ ସିଆଇ ଲାଗିଛି ସେ କାଳି ଛଡ଼ା। ହଁ, ଭଲ।
ସବୁଠୁ ଅଧିକା ହଇରାଣ କିଏ କରେ କହିଲ? ଲୋକ ନା ଫେରେଇଛି ମତେ ଫେରେଇ।
ଇଏ ଭାଲୁ, ଭାଲୁ ଆଇଲା, ଭାଲୁ, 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 ଭାଲୁଟା, ଏ ଭାଲୁଟା। ଏ ଉ, ଉ। ପୁପୁ ଖା, ପୁପୁ ଖା, ପୁପୁ ଖା। ରିପିଟ୍ କଲେ।
ନବଜାତ ଶିଶୁକୁ ଯୋଉ ନିର୍ଯାତନା ଦଉଛ।
ରିପିଟ୍, ରିପିଟ୍ କର, ରିପିଟ୍ କର। କି ହସ ଝରି ପଡୁଛି।
କରିବି।
ଏ ମାନବ।
ଆଜି ମାନେ ଖାଇସାରି ବାସନ ମାଜିବାଟା କେମିତି ଲାଗୁଛି? ଅନୁଭୂତି କେମିତି ଲାଗୁଛି?
ଯା କ୍ଷୀରି ତ କିଛି କାମ କରୁନୁ, ନେଇକି ଯା ସେଠି।
ବାପା, ପୁରା ଟାପୁ ଖେଳିଲା। ହଁ। ଜନ୍ମଦିନରେ ମାଛ ଚୋରି କରନା। ପଳେଇଆ, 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 ପଳେଇଆ।
ଫିଷ୍ଟ ହେଇଗଲା ଶେଷ, ଆମେ ଯାଉଛୁ ଏବେ ଘରକୁ। ଗାଡ଼ିଟା ପକେଇ ଦବ, କହିବା ଗାଡ଼ି ପଡ଼ିଗଲା। ଗୁଲୁ ଭାଇ, ଗୁଲୁ ଭାଇ, ଗୁଲୁ ଭାଇ, ଗାଡ଼ିଟା ଫୋପାଡ଼ି ଦେଇକି ପଡ଼ିଯିବ, କହିବା ଗାଡ଼ି ପଡ଼ିଗଲା। ଆଉ ଟପଟା ଫୋପାଡ଼ି ଦବ, ଟପ ପଡ଼ିଗଲା। ଜୋର କହ ତ, ପାଟି ଫୁଟୁ ନାହିଁ ତୋର, ଟକିଂ ପାୱାର ନାହିଁ। ହଁ, ଦର୍ଶକମାନଙ୍କୁ ଅନୁରୋଧ, ଆମ ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।